ବର୍ଷର ବାଳକ ବାଜି ରାଉତ ପ୍ରଥମ ଶହୀଦ ଥିଲା ଭାରତବର୍ଷ। ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠପୁର ଘାଟ ପ୍ରଜାମଣ୍ଡଳର ଆହ୍ୱାନ କ୍ରମେ ସେଇ ବାଳକ ବାଜି ରାଉତ ତାଙ୍କ ସାଥିରେ ଥାନ୍ତି ଗୁରୁଶ୍ରୀ ପ୍ରଭାସ। ଦୁର୍ଦ୍ଦଶ ଇଂରେଜ ବାହିନୀ କହିଲା, ଆମକୁ ଛାଡ଼ିଦିଅ, ଘାଟ ପାରି କରିଦେବେ ବାଳକ। ଶୁଣିନଥିଲା ଏଇ ଦୁର୍ଦ୍ଦଶ ବାଳକ ବାଜି ରାଉତ, ମନା କରିଦେଲା। ସେତେବେଳେ ତାର ମନାକୁ ଉତ୍ତର ଦେବାକୁ ପାଇଁ ଏଇ ଇଂରେଜ କରିବା ପାଇଁ ମାଜିଷ୍ଟ୍ରେଟ ବିନୟ ଘୋଷର ଟଳି ପଡ଼ିଲେ ବାଜି ରାଉତ। ଠିକ 9ଟା ବେଳେ ଜାତୀୟ ପତାକା ଉତ୍ତୋଳନ। ଟଳି ପଡ଼ିଲେ ବାଜି ରାଉତ। ବାହିନୀ ମରଣ ପୁରୀ ଡର ନାହିଁ, 12 ବର୍ଷର ବାଜିଆତେ ମରି ନାହିଁ, ମରି ନାହିଁ। କିନ୍ତୁ ସେ କଥା ଆଜି ମନେ ପଡ଼ିଯାଉଛି। ଇତିହାସର ସେଇ ସ୍ୱର୍ଣ୍ଣିମ ଅଧ୍ୟାୟ ପ୍ରତ୍ୟେକ ଓଡ଼ିଆ ପାଇଁ, ପ୍ରତି ଭାରତୀୟ ପାଇଁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଆମ ଗହଣ କରିବା ପରେ ସେ ମନ୍ଥର ଗତିରେ ଯିବେ, ତାଙ୍କର ପ୍ୟାରେଡ ପ୍ରଦର୍ଶନ ପିଲାମାନଙ୍କର ଯିବେ ପାଖକୁ। ମୁଖ୍ୟ ଅତିଥି ସମବେତ ଜନତାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ତେଣୁ ଆପଣମାନଙ୍କୁ ସମସ୍ତ ଦେଶପ୍ରେମୀ ଭାଇ ଓ ଭଉଣୀମାନଙ୍କୁ, ମୋର ଖଣ୍ଡପଡ଼ାର ପ୍ରିୟ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଦୟାପୂର୍ବକ ସାମିଲ ହୁଅନ୍ତୁ। ପ୍ୟାରେଡ ପ୍ରଦର୍ଶନ ହେବ। ସେଇ ପ୍ୟାରେଡ ପ୍ରଦର୍ଶନର
ଜୟ ହେ ଭାରତ ଭାଗ୍ୟ ବିଧାତା।
Punjab Sindhu Gujarat Maratha Dravida Utkal Uchchal Bharat Bhagya Vidhata. Jay He, Jay He, Jay He, Jay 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 He.
ଶିକ୍ଷାନୁଷ୍ଠାନମାନଙ୍କର ଛାତ୍ରଛାତ୍ରୀମାନେ ଏହାକୁ ପରିଚାଳନା କରୁଛନ୍ତି ପ୍ୟାରେଡକୁ। ପଠାଣି ସାମନ୍ତ ମହାବିଦ୍ୟାଳୟର ଶ୍ରୀଯୁକ୍ତ ସତ୍ୟଜିତ ଦାସ, ଶ୍ରୀଯୁକ୍ତ ସତ୍ୟଜିତ ଦାସ ପିଇଟି ଏବଂ ସହଯୋଗରେ ଏହି ପ୍ୟାରେଡ କାର୍ଯ୍ୟକ୍ରମ ଚାଲି ପ୍ରଦର୍ଶନ କରୁଛନ୍ତି। ଆପଣମାନେ ବାଦ୍ୟର ତାଳେ ତାଳେ, ବାଦ୍ୟର ତାଳେ ତାଳେ ସ୍ୱାଧୀନତା ସଂଗ୍ରାମ
ଆଗରୁ ଶିଖ ଏବେ କଣ ହଉଛି ମତେ।
ବାଦ୍ୟ କହୁଛି ଗର୍ଜି ଉଠୁଛି ସୂର୍ଯ୍ୟନାଦ, ଉଠୁଛି ବିଜୟ ଜୟ। ପ୍ୟାରେଡ ପ୍ରଦର୍ଶନ କରିବେ।
ସାବଧାନ!
ଯୋଉ ଶିକ୍ଷାନୁଷ୍ଠାନ।
ବର୍ତ୍ତମାନ
ଆହ୍ୱାନ କରୁଛି। ବନ୍ଧୁଗଣ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଗତ 13 ତାରିଖରୁ ଆସନ୍ତା ସମସ୍ତେ କେମିତି ଆମେ ଆମର ଦେଶର, ଏଇ ଭାରତବର୍ଷର ସାର୍ବଭୌମତ୍ୱ ରକ୍ଷା କରିବା, ସମସ୍ତେ ଆମେ ଏକାଠି ହୋଇ ଚେଷ୍ଟା କରିବା। ବନ୍ଧୁଗଣ, ସରକାର ମୋହନ ମାଝୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଐତିହାସିକ ବଜେଟ ଉପସ୍ଥାପନ କରିଛନ୍ତି ବିଧାନସଭା ଭିତରେ, ମୁଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେ ମହାଶୟ ଯାହା କହିଥିଲେ।